ଭାଇ, ଯୋଉମାନେ ଏଠିକି ଆସିବ ବୋଲି କହିଲେ ଭାଇ, ଏଇଠି ଚିକେନ କିନ୍ତୁ ଖାଇବେନି ଭାଇ। କାହିଁକି ବୋଲି କହିଲେ ଏଇଠି ତ ପୋଡ଼ ମାଂସ ଦିଆହଉଛି ଭାଇ। ତ ଏଇଠିକି ଯେଉଁମାନେ ଆସିବେ ବୋଲି କହିଲେ କ'ଣ କହିବେ ତାକୁ?
ଫ୍ରଣ୍ଟ କ୍ୟାମେରା ତ ଇଏ ହେଇଯାଏ।
ତ ଆପଣମାନଙ୍କୁ ପୁଣି ଥରେ ଏଇ ଶସ୍ତା ୟୁଟ୍ୟୁବର ଚ୍ୟାନେଲ୍ ସ୍ୱାଗତ। ତ ଭାଇ, ଏ କେରଳ ଏମିତି ଗୋଟେ ନିୟମ ଭାଇ, ଯେଉଁ ଆମର ହାଲବାଟାରେ ଭାଇ ଗୋଟେ 7-8 ବର୍ଷର ଝିଅକୁ କିଡ଼ନାପ୍ କରି ମାରି ଦେଇଥିଲେ। ତ ସେଥିପାଇଁ ବୋଲିକି ଏଠିକାର ପୋଲିସ କ'ଣ କରୁଛନ୍ତି ନା, ଯେଉଁ ଅଦର ଷ୍ଟେଟ୍ ଗୁଡ଼ାକରୁ ଏଇଠି କାମ କରିବା ପାଇଁ ଲୋକ ଆସୁଛନ୍ତି ନା ଭାଇ, ସେ ଏଠିକୁ ତ ତାଙ୍କର ଲେବର କାର୍ଡ଼ ବନେଇବା ପାଇଁ ବୋଲିକି କହୁଛନ୍ତି। ତ ଯେଉଁମାନେ ବି ଏଇଠିକି ଯଦି ଆସିବ ବୋଲି କହିଲେ ଭାଇ, ପ୍ରଥମେ ଯାଇ ଲେବର କାର୍ଡ଼ଟା ବନେଇଦେବେ ଥାନାକୁ ଯାଇକି, ବୁଝିଲେ? କାହିଁକିନା ମୁଁ ବନେଇନି ନା, ମୋ ମୋବାଇଲଟା ସେମାନେ ଧରିକି ପଳେଇଛନ୍ତି ଭାଇ। ତ ମୁଁ ଆପଣମାନଙ୍କୁ ଏଇଟା କହୁଛି ଯେ ଯେଉଁମାନେ ବି ଏଠିକି ଆସିବେ, ଲେବର କାର୍ଡ଼ଟା ବନେଇବେ ପ୍ରଥମେ ଆସିକି, ବାସ୍ ଏତିକି। ତ ଭାଇ, ପାସପୋର୍ଟ ଆପଣଙ୍କୁ ଦୁଇଟା ଉଠେଇବାକୁ ପଡ଼ିବ, ଦୁଇଟା ଉଠେଇକି ନେବାକୁ ପଡ଼ିବ। ତ ଏବେ ଆମେ ପାସପୋର୍ଟ ଉଠେଇବୁ, କାହିଁକିନା ସେମାନେ ମୋ ମୋବାଇଲଟା ନେଇଯାଇଛନ୍ତି ଭାଇ। ବହୁତ କଷ୍ଟ, ଘରେ ବି ତ ଜାଣିବେ ବୋଲି କହିଲେ ବହୁତ ଟେନସନ୍ ହେଇଯିବ ଆମ ଘର ଲୋକ। ତ ମୋ ମୋବାଇଲଟା ଆମର ଫ୍ଲାଇଟ୍ ମୋଡ଼ କରିଦେଇଛି। ବାସ୍, ଏବେ ପାସପୋର୍ଟ ଦୁଇଟା କାଢ଼ିବୁ, କାଢ଼ିଲା ପରେ ଯାଇକି ଷ୍ଟେସନ୍ ଯିବୁ। ତ ଭାଇ, ଆମେ ଫଟୋ ଷ୍ଟୁଡ଼ିଓ ପାଖକୁ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। କଷ୍ଟ ଲାଗୁଛି ଭାଇ, ଜଳିଖିଆ ବି ଶାନ୍ତିରେ ଖାଇପାରିଲୁନି ନା, ମୋ ମୋବାଇଲଟା ଧରିକି ପଳେଇଲା। କିନ୍ତୁ ଏଇଠିର ପୋଲିସ ଗୁଡ଼ାକ ବହୁତ ଭଲ କାମ କରୁଛନ୍ତି ଭାଇ। ବାସ୍, କ'ଣ କହିବି ଆଉ ଭାଇ, କେରଳ ଆସି ମୋ ଲେବର କାର୍ଡ଼ଟା ହେବ। ମୋ ଗାଁରେ ତ ଲେବର କାର୍ଡ଼ କରିନି, ବାସ୍ କେରଳରେ କରିବି ଭାଇ। କ'ଣ କରିବା, କରିବାକୁ ବି ବାଧ୍ୟ। ତ ଫଟୋ ଉଠେଇବା ପାଇଁ ଆସୁଛୁ, ଆଉ ଦୋକାନଟା ଖୋଲା ହେଇନି, ୱେଟ୍ କରୁଛୁ। ଦୋକାନ ଖୋଲିଲେ ଫଟୋଟା ଉଠେଇକି ଥାନାକୁ ଯିବୁ। ଆଉ ଏଠିକାର ଥାନା କେମିତି ଅଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଭାଇ, ଫାଇନାଲି ଏବେ ଆମର ଲେବର କାର୍ଡ଼ଟା ହେଇଯାଇଛି, ଦେଖିପାରୁଥିବେ। ତ ଆଉ କିଛି ନାହିଁ, ଯେଉଁମାନେ ଯଦି କେରଳ ଯଦି କାମ କରିବା ପାଇଁ ବୋଲି ଆସିବେ ବୋଲି କହିଲେ ଭାଇ, ପ୍ରଥମେ ଏଠି ପହଞ୍ଚିଲା ମାତ୍ରେ ଥାନାକୁ ଯାଇକି ଲେବର କାର୍ଡ଼ଟା କରିଦେବେ, ନହେଲେ ଭାଇ ଟେକିକି ନେଇକି ପଳେଇବେ ମାନେ ପୁରା। ତ ଭାଇ, ମୋତେ ପୁରା ଡର ଲାଗିଲା, କାହିଁକିନା ପ୍ରଥମ ଥର ମୁଁ ଥାନା ଭିତରକୁ ଗଲି ଆଉ ଭିଡ଼ିଓ ବି କରିପାରିଲିନି ଭାଇ, କାହିଁକିନା ସେମାନଙ୍କ ଲାଙ୍ଗୁଏଜଟା ପୁରା ମୁଁ ଜାଣିପାରିଲି ନା, ତ ସେଥିପାଇଁ ବୋଲି ଆଉ ସେଠି ଭିଡ଼ିଓ ବି କଲିନି। ତ କିଛି ନାହିଁ, ମୋବାଇଲଟା ଆମର ଏବେ ମିଳିଯାଇଛି। ତ ଏବେ ଆମେ ରୁମ୍କୁ ଯିବୁ। ଜାଣିନି ଆଜି ଡ୍ୟୁଟି ଯାଇପାରିବି କି ନାହିଁ ଭାଇ। ଟାଇମ୍ ବାଜିଲା ସାଢ଼େ କେତେଟା ହେଇଲା, 11ଟା ହେଲା ଭାଇ। ତ ବୋଧେ ମୁଁ ଆଜି ଡ୍ୟୁଟି ଯିବିନି, ଆଜି ପୁରା ରେଷ୍ଟ ହେବ। ଯଦି ଟାଇମ୍ ଯଦି ହେବ ବୋଲି କହିଲେ ମୁଁ ଏଇଠିର ମସ୍ତ ମସ୍ତ ଜାଗା ଗୁଡ଼ାକ ନେବି। ତ କିଛି ନାହିଁ, ମୋ ଲେବର କାର୍ଡ଼ଟା ହେଇଯାଇଛି ଭାଇ, ଦେଖିନିଅ, ଆଉ କିଛି ଟେନସନ୍ ବି ନାହିଁ। ତ ଏବେ ଆମେ ରୁମ୍କୁ ଯାଉଛୁ। ଆଉ ଭାଇ, ଯେଉଁମାନେ ଏଠିକି ଆସିବ ବୋଲି କହିଲେ ଭାଇ, ଏଇଠି ଚିକେନ କିନ୍ତୁ ଖାଇବେନି ଭାଇ। କାହିଁକି ବୋଲି କହିଲେ ଏଇଠି ପୋଡ଼ ମାଂସ ଦିଆହଉଛି ଭାଇ। ତ ଏଇଠିକି ଯେଉଁମାନେ ଆସିବେ ବୋଲି କହିଲେ ବିଫ୍ ଯଦି ପଚାରିବେ, ତମେ ଯଦି ହଁ ବୋଲି କହିଦେଲ ଭାଇ, ତାହେଲେ ତମେ କ'ଣ ଯେ ବଳ ପୋଡ଼ ମାଂସ ଦିଆହଉଛି ଭାଇ କିଛି। ତ ଏଇଠି ଯେତେବେଳେ ଆସିବ ବୋଲି କହିଲେ ଖାଇବନି, ଆଉ ଯଦି ଖାଇବ ବୋଲି କହିଲେ ଭାଇ, ସେଇଟା ତ ପେଟ ଭିତରକୁ ପଳେଇବ ନା, ଆଉ ଜାଣିପାରିବନି। ତ ସେଥିପାଇଁ ବୋଲି ଯେଉଁମାନେ ଯଦି ଆସିବେ ବୋଲି କହିଲେ ସେଗୁଡ଼ାକ ଏଠି ୟୁଜ୍ କରିବନି ଭାଇ। ତ ଭାଇ, ଏବେ ଆମେ ଜୁସ୍ ପିଇବୁ, ଜୁସ୍ଟା ଅର୍ଡ଼ର କରାହେଇଯାଇଛି। ତ ପିଇକି ବାହାରିବୁ ଆଉ ଗାଧି ପାଧି ମାରିକି ପୁରା କାମକୁ ବାହାରିବୁ। ଆଉ କିଛି କାମ ନାହିଁ ଏବେ ଆମର, ଖାଇକି ଡ୍ୟୁଟି ଯିବାକୁ ପଡ଼ିବ ଭାଇ। ପୁରା ଅନିଦ୍ରା